ହଁ, କଣ ହେଇଛି ଆଜ୍ଞା? ଆଜି କଣ ଝଗଡ଼ା?
ଆମେ
ଆପଣଙ୍କ ପରିଚୟ ଦେଇ ଆରମ୍ଭ କରନ୍ତୁ, କଣ ହେଇଛି?
ମୋ ନାଁ ଅରୁଣ କୁମାର ରାୟ। ମାର୍କେଟ ବିଲ୍ଡିଂ ଦୀର୍ଘ 35-40 ବର୍ଷ ହେଲାଣି ମାନେ ଉଠା ଦୋକାନୀରେ ବସିକି ଆମେ ପେଟ ପୋଷି ଆସୁଛୁ। 18 ଦିନ ହେଇଗଲା, ଯେଉଁ ନାଇଁ, 18 ଦିନ ବନ୍ଦ ରହିଥିଲା। ମାର୍କେଟ ବାଲା ଆମ ଏଇ ଗରିବ ଲୋକଙ୍କୁ ତାଙ୍କର ଦରକାର, ଏମାନେ ଗରିବ ମାନେ ହଟି ଯାଆନ୍ତୁ, କିନ୍ତୁ ଗରିବ ଲୋକଙ୍କୁ ଉଠେଇବା ପାଇଁ 18 ଦିନ ବନ୍ଦ କଲେ। ଆପଣମାନେ ବି ସମସ୍ତେ ଜାଣିଛନ୍ତି, ବିଏମ୍ସି ବାଲା ଆପଣଙ୍କୁ କହିଲେ ଯେ ଆମେ ଏମାନଙ୍କୁ ଥଇଥାନ କରିବୁ। 18 ମାସ ହେଇଗଲାଣି, ଥଇଥାନ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଏମାନେ ମଲେଣି କି ବଞ୍ଚିଲେଣି କେହି ଦେଖିନାହାନ୍ତି। ଭୋକ ଉପାସରେ ନା ଦଶହରା କୁମାର ପୂର୍ଣ୍ଣିମା କିଏ ଗୋଟେ ପିଲାଙ୍କ ପାଇଁ ଖଣ୍ଡେ ଡ୍ରେସ୍ କରିପାଇଲେ, ନା ହେଉଛି ପିଲାଙ୍କ ମୁଠେ ଖାଇବାକୁ ଦେଇପାରିଲେ, ନା ଟ୍ୟୁସନ୍ ଫିସ୍ ଦେଇପାରିଲେ, କିଛି କରିପାରୁନାହାନ୍ତି। ବାଧ୍ୟ ହେଇକି ଆମେ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ, ଅପରାଜିତା ମ୍ୟାଡ଼ାମଙ୍କ ପାଖକୁ। ସିଏ ସେଠୁ ଶୁଣିଲେ, ସିଏ ଆମର ଇଏଟା ଦେଖିକି କହିଲେ, ନାଇଁ, ତମେମାନେ ବସନ୍ତୁ। ଆମେ କାଲି ଯାଇଥିଲୁ ମ୍ୟାଡ଼ାମ ପାଖକୁ। ଏମ୍ପି କହିଲେ, ତମେ ବସ, ମୁଁ କହୁଛି ଆପଣମାନେ ବସନ୍ତୁ। ତ ହେଉଛି ଯିଏ ଆସିବ କହିବେ ଆମ ହେଉଛି ମ୍ୟାଡ଼ାମ ବସେଇଛନ୍ତି। ସେମାନଙ୍କୁ କୁହନ୍ତୁ, ସେ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେବେ। ସେ ପୋଲିସ ହୁଅନ୍ତୁ, ବିଏମ୍ସି ହଉ, SYZ ଯିଏ ହଉ। ଆଜି ଆଜ୍ଞା ଆମେ ପାରିକିରି ବସିଲା ଭିତରେ ସେମାନେ ହଠାତ୍ ଆସିଲେ। ପିଲାମାନଙ୍କର ଏ ସୋରୁମ୍ ଉଠା ମାନେ ଦୋକାନୀ ମାନେ ଆସିକିରି ସେ ମାନସ ଆଉ ତାଙ୍କ ଟିମ୍ ଟୋଟାଲ। ଆଜ୍ଞା, ମ୍ୟାଡ଼ାମ ସବୁ ଲିଖିତରେ ଦେଇଛନ୍ତି, ବିଏମ୍ସି ସବୁ ଜଣେଇଛନ୍ତି, ପ୍ରତିଦିନ କମିଶନରକୁ ବି କହିଛନ୍ତି, ଦେଇଛନ୍ତି, ଆପଣ ବୁଝିପାରିବେ ଆଜ୍ଞା। ଆଉ ହାଇକୋର୍ଟ ଅର୍ଡ଼ର ଆମର ପୁରା ଫାଇନାଲ ହେଇଛି, ଏମାନଙ୍କୁ କେହି ଉଠେଇ ପାରିବ ନାହିଁ ଯେପର୍ଯ୍ୟନ୍ତ ତାଙ୍କୁ ଥଇଥାନ ନ କରିଛି। ଆମ ପାଖରେ ଅଛି ଆଜ୍ଞା। ଏ ଦେଲ ଇଏ ଭାଇ, ହାଇକୋର୍ଟ। ଏମାନେ କହୁଛନ୍ତି ଆମେ ହାଇକୋର୍ଟ, ଏମାନେ କହୁଛନ୍ତି ଆମେ ମାନେ ହାଇକୋର୍ଟ। ହାଇକୋର୍ଟ ଆମ ଉପରେ କେହି ନାହାନ୍ତି।
ହାଇକୋର୍ଟ ଅର୍ଡର ଦେଖ, ହାଇକୋର୍ଟ ଅର୍ଡର ଦେଖ।
ଗୋଟେ ଭାଇ, ଗୋଟେ।
ହାଇକୋର୍ଟ ଅର୍ଡର ଦେଖନ୍ତୁ, ହାଇକୋର୍ଟ ଅର୍ଡର ଅଛି, ଆଉ ଅପରାଜିତା ମ୍ୟାଡାମଙ୍କର ଜବାବ ବି ଅଛି, ହାଇକୋର୍ଟର ଅର୍ଡର ଅଛି, ତଥାପି ଆମକୁ ସେ ଉଠଉଛନ୍ତି। ଦେଖନ୍ତୁ, ହାଇକୋର୍ଟ ଅର୍ଡର ଦେଖନ୍ତୁ। ଆମ ଆଡଭୋକେଟ ବି କଥା ହେବେ, ଦେଖ କଥା କୁହନ୍ତୁ।
ତମେ ଆଗ କୁହ।
ଶୋରୁମରେ ଅଧିକା ଦାମରେ କମ ଦାମର ଜିନିଷ
ଏଟା ଆପଣଙ୍କ କଥା ପୁରା ଭୁଲ। ଆଡଭୋକେଟ କଣ କଥା ହେବେ, କଥା କୁହନ୍ତୁ।
ଏମାନେ ସମସ୍ତେ ହେଉଛନ୍ତି authorised street vendors. Authorised street vendor ହିସାବରେ ଏମାନଙ୍କର ସବୁ ଅଧିକାର ଅଛି ଏଠି ବସିକିରି ବେପାର କରିବା ପାଇଁ। ଏଇଠି ସେ ଯେଉଁ ପ୍ରେମାସିସରେ ବେପାର କରୁଛନ୍ତି, ସେ ଆଜି କରୁନାହାନ୍ତି, ଦୀର୍ଘ ବର୍ଷ ଧରିକିରି କରି ଆସୁଛନ୍ତି। ତେଣୁକରି ତାଙ୍କୁ ଯେଉଁମାନେ ଉଠଉଛନ୍ତି, ସେମାନେ ଆଇନକୁ ହାତକୁ ନେଉଛନ୍ତି, ବେଆଇନ କାମ କରୁଛନ୍ତି ସେମାନେ। ତେଣୁକରି ଏଇ ଯେଉଁ ବର୍ତ୍ତମାନ ଇଏ ଏଇ ଇସ୍ୟୁ ଯୋଗୁଁ ପୂର୍ବରୁ ଏଇ ଗଣ୍ଡଗୋଳ ହେଇଥିଲା ବୋଲି ଅନରେବଲ ହାଇକୋର୍ଟ ତା ଦେହରେ ଇଣ୍ଟରଫିୟର କରିକି ହାଇକୋର୍ଟ ବର୍ତ୍ତମାନ କହିଛନ୍ତି ଯେ ତାଙ୍କୁ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ସେଠି ଉଠାଯାଇ ପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ପ୍ରପର ପ୍ରୋସିଜିଓର ମେଣ୍ଟେନ୍ ନ କରାହେଇଛି ଉଠାଯାଇ ପାରିବ ନାହିଁ। ତେଣୁକରି ତାଙ୍କୁ ଏଠୁ ଯେଉଁମାନେ ଜବରଦସ୍ତି ଉଠାଉଛନ୍ତି, ସେମାନେ ଆଇନକୁ ହାତକୁ ନେଉଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ଆଇନକୁ ହାତକୁ ନେଉଛନ୍ତି। ଆଉ ଷ୍ଟେ ଅର୍ଡର ନୁହଁ, ହାଇକୋର୍ଟ ଅଲରେଡ଼ି ଡିସ୍ପୋଜ କରିଦେଇଛି, ଡିସାଇଡ୍ କରିଦେଇଛି ସେଠୁ ଉଠେଇ ପାରିବେ ନାହିଁ ବୋଲି। ନା, ଷ୍ଟେ ଅର୍ଡର କିଛି ନାହିଁ, ଏମାନେ ଜବରଦସ୍ତି ଉଠୁଛନ୍ତି।
ଯଦି ଏମାନେ ଏଭଳି ଆକ୍ସନ ନେଉଛନ୍ତି, ଆ ବିରୁଦ୍ଧରେ ଆପଣ
ଆଇନ ଅନୁସାରେ ସେ ଯାହା କରିବା କଥା କରିବେ। ବର୍ତ୍ତମାନ ଆଇନ ଅନୁସାରେ ସେ ଯାହା, ଯିଏ ଆଇନକୁ ହାତକୁ ନେବ, ସେ ତାର ପରିଣାମ ଭୋଗିବ, ଯାହା ହବା କଥା ହବ।